ଡାଇବେଟିକ୍ ଡେର ଅବସରରେ ଆଜି ସମସ୍ତେ ନିଜ ହେଲ୍ଥ କନସିୟସନେସ୍ ବଢ଼ିଛି ଆଉ ନିଜେ ସମସ୍ତେ ଆକ୍ଟିଭ ଆଉ ନିଜର ଜୀବନଧାରାକୁ ବଦଳାଇବା ଚିନ୍ତାରେ ସମସ୍ତେ ଅଛନ୍ତି। ଆଉ ଏଭଳି ପ୍ରୟାସ ଯେଉଁ କରିଛନ୍ତି, ତ ଓଡ଼ିଶା ଦୌଡ଼ୁଛି ଯେଉଁ ଆଜି, ଏଇଟା ପ୍ରକୃତରେ ଇଏ ଗୋଟେ ବଡ଼ ଇନ୍ସପାରେସନ୍, ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। ଆଉ ନିଶ୍ଚିତ ଭାବରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଯେ ଏଭଳି ଏକ ଉଦ୍ୟମ, ପ୍ରୟାସ, ଚେଷ୍ଟା ସେମାନେ କରିଛନ୍ତି।
ଡାଇବେଟିସ୍ ଏମିତି ଗୋଟେ ଜିନିଷ ଯାହାକୁ ଆମେ ଚାହିଁଲେ ଚେକ୍ କରିପାରିବା। ନିଜ ଲାଇଫଷ୍ଟାଇଲରେ କିଛି ଅଳ୍ପ ପରିମାଣରେ ପରିବର୍ତ୍ତନ ଯଦି କରିବା, ତାହେଲେ ଡାଇବେଟିସ୍କୁ ଆମେ ଚେକ୍ କରିପାରିବା, ତାକୁ ଦୂରେଇ ପାରିବା। ଆଉ ସେଇ ଆୱାରନେସ୍ ପାଇଁ ଆଜି ୱାର୍ଲଡ ଡାଇବେଟିସ୍ ୱିକ୍ ପାଇଁ ଡକ୍ଟର୍ସମାନଙ୍କ ତରଫରୁ ଏଭଳିଆ ସୁନ୍ଦର ଗୋଟେ ମାରାଥନର ଗୋଟେ ଆୟୋଜନ। ବହୁତ ଭଲ ଲାଗୁଛି ଯେ ସକାଳୁ ସକାଳୁ ଏତେ ଲୋକ ଏକାଠି ହେଇଛନ୍ତି। ସମସ୍ତେ ବୋଧେ ଗୋଟେ ଜିନିଷ ମୋ ଭଳିଆ ଚିନ୍ତା କରୁଛନ୍ତି, ଅନନ୍ତାର ଜିଗର ରଖିବା କିନ୍ତୁ ଅନନ୍ତାର ପେଟ ରଖିବାନି, ସମସ୍ତେ ଫିଟ୍ ହେଇଯିବା। ବହୁତ ଏଇଟା ଗୋଟେ ଗର୍ବର କଥା ଯେ ଆମ ସ୍ମାର୍ଟ ସିଟିର ସବୁ ଯେଉଁ ଅଛନ୍ତି ବାସିନ୍ଦା, ସେମାନେ ସକାଳୁ 5ଟାରୁ ଆଜି ମାରାଥନ ଷ୍ଟାର୍ଟ ହେଇଛି ଆଉ 5ଟାରେ ବି ଭର୍ତ୍ତି ଥିଲେ ଏଠି। ଯେତେବେଳେ ଫ୍ଲାଗ ଅଫ୍ ହେଲା, ବହୁତ ଲୋକ ଏଇଠୁ ତାଙ୍କର ଦୌଡ଼ ଆରମ୍ଭ କରିଥିଲେ। ତ ଏଇଟା ଗୋଟେ ବହୁତ ଭଲ ସୂଚନା। ଆଉ ଏବେ ବି ଯେତେବେଳେ ଆପଣ ଦେଖିବେ, କୌଣସି ବି ପାର୍କକୁ ଆପଣ ଯଦି ସକାଳୁ ପଳେଇବେ, ପାର୍କ ଗୁଡ଼ାକ ବି ଫୁଲ୍ ରହୁଛି। ଆଉ ସେଇଟା କେବଳ ଏଥିପାଇଁ କାହିଁକିନା ଆମେ ସମସ୍ତେ ସଚେତନ ଆମ ସ୍ୱାସ୍ଥ୍ୟ ପାଇଁ।